ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ Office of the Chief District Medical and Public Health Officer ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ ଲାବୋରେଟୋରୀ ଟେକ୍ନିସିଆନ୍ ଆଣ୍ଡ ରେଡ଼ିଓଗ୍ରାଫର ଆପଣଙ୍କୁ ନିଯୁକ୍ତି ମିଳିବ। ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିବେ, ଯେଉଁଥିରେ କି ଆପ୍ଲାଏ ତ ନୁହେଁ, କେବଳ ସାକ୍ଷାତକାର ରହିଛି। ସେଇ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ସବୁ ଡିଟେଲ୍ସ ଜାଣିବା। ତା ଛଡ଼ା ଏଇ ଯେଉଁ ଆପଣ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମତଃ ଆପଣ ପୋଷ୍ଟ ଉପରୁ ଆସିବା। ଲାବୋରେଟୋରୀ ଟେକ୍ନିସିଆନରେ ଚାରୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କୁ ପର୍ ଡେ ଦେଖନ୍ତୁ 388। ତା ଛଡ଼ା ଆପଣ କୋଭିଡ଼-19 ପାଇଁ 612 ଟଙ୍କା, ଏମିତି ମୋଟ ଉପରେ ଆପଣ 1000 ଟଙ୍କା ପାଖାପାଖି ଆପଣଙ୍କୁ ରହିଛି ପର୍ ଡେ। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ନା ଆପଣ ଯେଉଁମାନେ Diploma in Medical Laboratory Technology କରିଥିବେ, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ 4/8/2020 ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ରେଡ଼ିଓଗ୍ରାଫରରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ। ତା ଛଡ଼ା ଏଥିରେ qualification diploma in medical ରେଡ଼ିଏସନର technology ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ 4/8/2020ରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁଠି ରହିଛି ଦେଖନ୍ତୁ ନା ଏଇ ଯେଉଁ ଆପଣଙ୍କ ଭେନ୍ୟୁ କେଉଁଠି ନା DHH conference hall. ତେବେ ଏଇଭଳି ଜରିଆରେ ଆପଣଙ୍କର ରହିଛି। ଏଇ ଆଡ୍ରେସରେ ଆପଣ ଜାଣିପାରିଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତା ଛଡ଼ା ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁ ମାର୍କ ହିସାବରେ। ଦେଖନ୍ତୁ, ଆପଣଙ୍କର ଏଚ୍ଏସ୍ସିରେ 20% ମାର୍କ ରହୁଛି। ତାପରେ ଆପଣଙ୍କର +2 ସାଇନ୍ସରେ ଆପଣଙ୍କ 30%, ଡିପ୍ଲୋମା ଯେଉଁ ରହିଛି ସେଥିରେ ଆପଣ 50 ମାର୍କ। ଏଇସବୁ ମାର୍କ ହିସାବରେ ଆପଣ ମଧ୍ୟ ରହିଛି, ଆପଣ ସିଲେକ୍ସନ୍ ରହିଛି। ତାପରେ ଆପଣ ସେମିତି ରେଡ଼ିଓଗ୍ରାଫରରେ ଯେଉଁଟାକି ଏଚ୍ଏସ୍ସିରେ 20%, +2 ସାଇନ୍ସରେ 30%, ଡିପ୍ଲୋମାରେ ଆପଣଙ୍କୁ 50%, ଏଇଭଳିଆ ଜରିଆରେ ରହିଛି। ଅଧିକ ଇନଫର୍ମେସନ୍ ନିହାତି ଥରଟି ଆପଣ ପିଡିଏଫ୍କୁ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ରହିଛି। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ତେବେ ଏଇ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ମଧ୍ୟ ସାଥିରେ ଆପଣ ନେଇକି ଯିବାକୁ ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଯାଆନ୍ତୁ। ତା ଛଡ଼ା ଆମର ଜବ୍ ଆପ୍ଲିକେସନ୍ ଚାହିଁଲେ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖନ୍ତୁ, ସର୍ବପ୍ରଥମେ ସେଇଠି ବି ଅପଡେଟ୍ ମିଳିପାରିବ।